ଚାଲନ୍ତୁ ବନେଇବା ବାସି ମାଛରେ ମାଛ ଘାଣ୍ଟ। ହଜବେଣ୍ଡ ଆଜି ଢେର ସାରା ମାଛ, ମାନେ 2 କିଲୋ ପାଖାପାଖି ମାଛ ନେଇଥିଲେ। ରାତି ପାଇଲେ ଗୁରୁବାର, କହିଲେ ସେ ମାଛକୁ ମୁଁ ଭାଜିକିରି ରଖ। ଏତେ ମାଛ ଭାଜି, ଯେହେତୁ ଗୁରୁବାର ପଡ଼ିଲା, 2 3 ଥର ଭଜା ହେଇକି ପୁରା ଶୁଖିଲା ହେଇଥିଲା। ସେଥିପାଇଁ ସେ ମାଛକୁ ଟିକେ ସଫ୍ଟ କରିବା ପାଇଁ ମୁଁ କ'ଣ କଲି ନା, ପାଣି ପକାଇକି ଫୁଟେଇଦେଲି। କିଛି ସମୟ ଫୁଟିଗଲା ପରେ ସେ ଟିକେ ନରମ ହେଇଗଲା, ଆଉ ଯେଉଁ ରହିବା ସ୍ମେଲଟା ବି ପଳେଇଲା। ଏଠି ଘରେ ଯାହା ସବୁ ପରିବା ଥିଲା ସବୁ ଚୁନ ଚୁନ କରି କାଟି ଦେଇଛି। ଆଉ ମସଲା ଦେଖନ୍ତୁ, ମୁଁ ଏଠି ସବୁ ନେଇଛି: ପିଆଜ, ଟମାଟୋ, ଗୋଟା ଗରମ ମସଲା, କଞ୍ଚା ଲଙ୍କା, ଅଦା, ରସୁଣ। ସବୁ ଆଜି ଛେଚିକି କରିବି ତରକାରୀଟା। ଆଜି ବଟା ବଟି କିଛି ନାହିଁ। ଫାଷ୍ଟ ମୁଁ ଏଠି କ'ଣ କଲି ନା, କଡ଼େଇଟା ବସେଇକି ତେଲ ପକାଇଦେଲି। ତେଲ ପକାଇ ଦେଇକି ସେଥିରେ ଟିକେ ହଳଦୀ ପକାଇ ଦେଇକି ଯେଉଁ କାଟିକି ରଖିଥିଲି ସବୁ ପରିବାକୁ ନା, ତାକୁ ପକାଇକି ଭାଜିବି। ପରିବାଟାକୁ ଭାଜିଲା ଭିତରେ ପରିବାଟା ବସେଇ ଦେଇକି ଏପଟେ ମୁଁ କ'ଣ କଲି ନା, ଛେଚଣାରେ ସବୁ ଅଦା ରସୁଣକୁ ଭଲ ଭାବରେ ଛେଚିଲି। ଛେଚିବା ଭିତରେ ଏପଟେ ମାଛ ଛଡ଼ା ହେଇଥିଲା। ମାଛକୁ କ'ଣ କଲି ନା, ଏବେ ଦେଖନ୍ତୁ କେତେ ସହଜ ହେଇଗଲା। ଶୁଖି ଯାଇଥିଲା ମାଛଟା, କଟା ଛଡ଼ା ବହୁତ କଷ୍ଟ ହେଇଥାନ୍ତା। ମୁଁ ଯଦି ବସେଇଦେଲି, ସଫ୍ଟ ହେଇଗଲା। ତାକୁ ମାଛରୁ କଣ୍ଟା ବଢ଼ିଆ ମୁଁ ଛଡ଼େଇଲି। ଏ ମାଛ ଗୋଟେ ବି କଣ୍ଟା ଆପଣ ପାଇପାରିବେ, ସମସ୍ତେ ଛୁଆଠୁ ବଡ଼ ସମସ୍ତେ ଖାଇପାରିବେ। ଆଉ ସେଇ ଭିତରେ ଦେଖନ୍ତୁ, ମୋ ପରିବା ଗୁଡ଼ାକ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ପରିବା ଗୁଡ଼ାକୁ ସବୁ ବସେଇଦେବା ଆଉ ମସଲା କଷିକି କ'ଣ କରିବା, ମାଛ ଘାଣ୍ଟ ପ୍ରସ୍ତୁତ କରିବା। ଏବେ ମୁଁ କ'ଣ କଲି ନା, ପରିବା ସବୁକୁ କାଢ଼ି ଦେଇକି ସେହି କଡ଼େଇରେ ଆଉ ଟିକେ ସୋରିଷ ତେଲ ପକାଇଲି, କାହିଁକିନା ମୁଁ ସବୁବେଳେ ଆମିଷ ତରକାରୀ ସୋରିଷ ତେଲରେ କରେ। ଯେଉଁ ଗୋଟା ଗରମ ମସଲା ରଖିଲି, ତା ଦେହରେ ମୁଁ ଛୁଙ୍କ ଦେଇଦେଲି। ଆଉ ସେ ଟିକେ ଫୁଟିଗଲା ପରେ କଟା ପିଆଜ, କଟା କଞ୍ଚା ଲଙ୍କାକୁ ମୁଁ ପକାଇଲି। ଯେହେତୁ ମୁଁ ପିଆଜ କାଟି ଦେଇଛି, କିଛି କୋଲି ପିଆଜ ସେଥିରେ ଆଡ଼୍ କରିଲି। ଆଉ ଏଇ ମସଲାଟା ଦେଖିନାହାନ୍ତି, ତାର କାମ ଲାଷ୍ଟରେ ଆପଣଙ୍କୁ ଜଣେଇବି।
ତରକାରୀରେ ଦେବି।
ଗୁଣ୍ଡ ମସଲାରେ ମୁଁ ନେଇଯାଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ମୁଁ ଟିକେ କ'ଣ କଲି ନା, ଅଦା ରସୁଣକୁ ପକାଇ ଦେଇକି କିଛି ସମୟ ଭାଜିଲି। ଟିକେ ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଗଲା, ସେଥିରେ ମୁଁ ସବୁତକ ଗୁଣ୍ଡା ମସଲା ଆଉ ଟମାଟୋକୁ ପକାଇକି ଟିକେ ଭଲକି ମସଲା କଷିଲି। ଯେତେବେଳେ ମସଲା ଭଲସେ କଷି ହେଇଗଲା, ମୁଁ ସବୁବେଳେ ଏକାଠି ଲୁଣ ପକାଇକି ତରକାରୀକୁ ଅନୁମାନ କରି ମୁଁ ଟିକେ ପଛରେ ପକାଏ। ତାପରେ ଲୁଣ ପକାଇଦେଲି। ତାପରେ ଚିକେନ୍ ମସଲା ଟିକେ ପକାଇ ଦେଇକି ତାକୁ ଭଲ କଷି, ଯେତେବେଳେ ମସଲାରୁ ତେଲ ଛାଡ଼ିଗଲା, ମସଲା ତରକାରୀ ହେଇଗଲା। ଭାଜିକି ରଖିଥିବା ପରିବାକୁ ମୁଁ କ'ଣ କଲି ନା, ତାକୁ ପକାଇକି ତାକୁ କିଛି ସମୟ ପାଇଁକା ଭଲ ଭାବରେ କଷିଲି। ଏବେ ପରିବା ଟିକେ ସିଝି ଆସିଲା ବେଳେ ଦେଖନ୍ତୁ, 80% ସିଝି, ଯେହେତୁ ମାଛ ସବୁ କଣ୍ଟା ଛଡ଼େଇ ଯାଇଛି, 80% ସିଝିଗଲା ପରେ ସେ ଛଡ଼େଇକି ରଖିଥିଲି ମାଛକୁ ନା, ତା ଦେହରେ ମୁଁ ପକାଇକି ଏବେ ତାକୁ ବଢ଼ିଆ ଭାବେ ଗୋଳେଇ ଦେବି। ଏବେ ତ ମାଛକୁ ମୁଁ ଏବେ ପକାଇ ଗୋଳେଇବି। ଆଉ ଯେଉଁ ଗୋଟା ମସଲା ତା କାମଟା କ'ଣ ଦେଖନ୍ତୁ, ତାକୁ ଭଲ କି ଛେଚଣି ଛେଚି ଗୋଟେ ଘର ତିଆରି ଗରମ ମସଲା ତିଆରି କରିଦେଲି। ଆଉ ମାଛଟା ଦେଖନ୍ତୁ, କଷାଟା କେମିତି ହେଇଗଲାଣି, ପୁରା ବଢ଼ିଆ ଭାବେ ହେଇଗଲାଣି। ଏବେ ଖାଲି ହାଲକା ଟିକେ ଉଷୁମ ପାଣି ଦିଆହେବ ଆଉ ସେ ମସଲା ପକାଇବି। ଟିକେ ହାଲକା ଟିକେ ଉଷୁମ ପାଣି ଦେଇଦେଲି। ଏବେ ତାକୁ ଟିକେ ଫୁଟିଗଲା। ଏବେ କ'ଣ କରିବା, ଘୋଡ଼େଇ ଦେବା। ଏସବୁ ଆମିଷ ଜାଣିଥିବେ, ଆମିଷ ଜିନିଷ ଖାଲି ଗ୍ୟାସ୍ଟା ହେଇଥିବ। ମୋତେ ତ ଭଲ ଲାଗେ ଗ୍ୟାସ୍ ଅଧାରୁ ମୁଁ ଚାଲିଲା ଫୁଟିବାକୁ। ଏସବୁ ତରକାରୀ ଫୁଟିବା ବ୍ୟସ୍ତ, ମୁଁ ଗ୍ୟାସ୍ ପରିଷ୍କାର କରିଦେଲି। ଆଉ ସେଇ ଭିତରେ ମୋ ତରକାରୀ ଦେଖନ୍ତୁ ପୁରା ରେଡ଼ି ହେଇଗଲା।
ମସଲା ଆଉ
ଏବେ ଯେଉଁ ଛେଚିକି ରଖିଥିଲି ମସଲାଟା ଆଉ ତାକୁ ଟିକେ ଧନିଆ ପତ୍ର ପକାଇକି ବଢ଼ିଆ ଭାବେ ଗୋଳେଇଦେଲି। ଏବେ ପ୍ରସ୍ତୁତ ହେଇଗଲା ମୋର ବାସି ମାଛରେ ମାଛ ଘାଣ୍ଟ। ଆଉ କାହାକୁ ମୋ ତରକାରୀ ଭଲ ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ଆଉ କେମିତି ହେଇଥିଲା ନିଶ୍ଚିତ କମେଣ୍ଟ। ଏବେ ତ ମୁଁ ଚାଲିଲି ଖାଇବାକୁ। ଆଉ ବହୁତ ଟେଷ୍ଟି ହେଇଥିଲା ବୋଲିକା ବାବା ଆମର କହିଲେ, ଯେହେତୁ ଖାଇସାରିଲଣି। ଆଉ ଆପଣମାନେ ତ କରିକି ଏମିତି ଖାଇଛନ୍ତି ନା ନାହିଁ ମୁଁ ଜାଣିନି। ଏବେ ମୁଁ ଚାଲିଲି ଖାଇବା ପାଇଁକା।